ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ନିଯୁକ୍ତି। PDS licence, PDS licence, PDS licence. ଦରମା ବୃଦ୍ଧି, ଦରମା ବୃଦ୍ଧି, ଦରମା ବୃଦ୍ଧି।
ଆନନ୍ଦ ମହାନ୍ତ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ସଭାପତି ହିସାବରେ ମୁଁ ଏଠାରେ ଯୋଗଦାନ କରିଛି। ଆମେ ଏତେ ଜନମଙ୍ଗଳକାରୀ କାର୍ଯ୍ୟ କରୁଛୁ, ତଥାପି ସରକାର ଆଜି ଆମର ଷ୍ଟ୍ରାଇକ୍ର 5 ଦିନ ହେଲାଣି, କିନ୍ତୁ ସରକାର ଆମ ପ୍ରତି କୌଣସି ଧ୍ୟାନ ଏପର୍ଯ୍ୟନ୍ତ ଦେଇନାହାନ୍ତି, ଯେଉଁଟାକି ଆମକୁ ଦୁଃଖ ଲାଗୁଛି। ତା ସହିତ ଆମେ ଯେଉଁ ଗରିବ ପରିବାରଙ୍କୁ ପ୍ରତ୍ୟେକ ମାସ PDS, ତା ସହିତ ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ଗଭର୍ଣ୍ଣମେଣ୍ଟର ଆମେ ଯୋଗାଉଛୁ, ତାପରେ ବି ସରକାର ଆମ ପ୍ରତି ଧ୍ୟାନ ଦେଉନାହାନ୍ତି। ଆଜକୁ 10 ବର୍ଷ ହେଲାଣି ଆମେ ଯୋଗାଣ ସହାୟକ ହିସାବରେ ପ୍ରତି ପଞ୍ଚାୟତରେ କାର୍ଯ୍ୟ କରୁଛୁ, କିନ୍ତୁ ମାତ୍ର ଆମକୁ ମାସିକ ବେତନ 6000 ଦେଉଛନ୍ତି, ଯେଉଁଟାକି ଆମର ପରିବାର ଭରଣ ପୋଷଣ କରିବା, ପିଲା ଛୁଆଙ୍କ କଥା ତ ଛାଡ଼ନ୍ତୁ, ମାନେ ଖାଇବା ଯୋଗାଇ ଦେବା ବି ଆମ ପାଇଁ ଅସୁବିଧା ହେଉଛି। ଗୋଟେ ମଣିଷ ଯଦି ରୋଗରେ ପୀଡ଼ିତ ହେଲା, ତା ପାଇଁ ଆମେ ଖଣ୍ଡେ ମେଡ଼ିସିନ ମଧ୍ୟ କିଣିପାରୁନୁ ସେଇ 6000 ଟଙ୍କାରେ। କିନ୍ତୁ ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ତେଣୁକରି ସେଇ ସବୁ ଜିନିଷକୁ ଜଣାଇବା ପାଇଁ ଆମେ ସରକାରଙ୍କୁ ବା 5T ସଚିବଙ୍କୁ ଅନେକ ଥର ଗୁହାରି କରିଛୁ। 5T ସଚିବ ବି କହିଥିଲେ ଆମକୁ ଯେ ଆପଣମାନଙ୍କର କାମ ହେଇଯାଇଛି, ଆପଣ ଧୈର୍ଯ୍ୟ ଧରନ୍ତୁ। କିନ୍ତୁ ତାରିଖ ପରେ ତାରିଖ ଆମକୁ ଦେଇଗଲେ, କିନ୍ତୁ ତଥାପି ଆମର କିଛି କାର୍ଯ୍ୟ ହେଇପାରିଲାନି କି କୌଣସି ଚିଠି ବାହାରିଲା ନାହିଁ। ତେଣୁକରି ଆମେ ବାଧ୍ୟ ହେଇକିରି ରାଜରାସ୍ତାକୁ ଓହ୍ଲେଇଛୁ।
ମୁଁ ଅରୁଣ କୁମାର ବାରିକ, ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ତଥା ଷ୍ଟ୍ରାଇକ୍ କମିଟି ରାଜ୍ୟ ସଂଘର ମେମ୍ବର ଜଣେ। ଆପଣ ଦେଖିଥିବେ, ଆମେ ଦୀର୍ଘ 10 ବର୍ଷ ହେଲା PDS licence କାମ କରୁଛୁ। ସରକାର ଆମର ଦାବି କିଛି ବି ଶୁଣିଲେ ନାହିଁ। ଆମେ ଗତ 28 ତାରିଖରୁ ବର୍ତ୍ତମାନ ରାଜରାସ୍ତାରେ ବସିଛୁ। ଆମେ ତ ଆଶା କରୁଛୁ ସରକାର କିଛି ଆମ କଥା ବୁଝିବେ ବୋଲି। ବର୍ତ୍ତମାନ ପର୍ଯ୍ୟନ୍ତ କିଛି ବି ଆମକୁ ଖବର ଆସିନି। ଆମେ ବର୍ତ୍ତମାନ ସେଇ ଅପେକ୍ଷାରେ ଅଛୁ, ସରକାର କେଉଁଦିନ ଆମ ଦାବି ଶୁଣିବେ, ଆମ ଉପରେ ଦୟା କରିବେ।
ସାର୍, ଏଥିମଧ୍ୟରେ ବିତିଗଲାଣି ଦିନ ପରେ ଦିନ, ତ ଆଗାମୀ ପଦକ୍ଷେପ କ'ଣ ହେବ? ସରକାର ତ ଶୁଣୁନାହାନ୍ତି, ଏମିତି ବସିଛନ୍ତି ଆପଣ।
ନାଇଁ, ଆମେ ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବୁ ଏଇଠି। ଯଦି ଆମେ ଏଇଠି ବସିବୁ, ସରକାର ଭଲରେ ବୁଝିବା ଦରକାର ଯେ ସାଧାରଣ ଜନତା ଯେଉଁ PDS ଚାଉଳ ଉପରେ ନିର୍ଭର କରୁଛନ୍ତି, ସେମାନେ କେତେ ହଇରାଣ ହେବେ। କାରଣ ତାଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା ଆମ ମାଧ୍ୟମରେ ହିଁ ହେଉଛି। ତେଣୁ ଯଦି ସେ ଆମ କଥା ନ ବୁଝିବେ, ସେମାନେ କେମିତି ସୁବିଧା ପାଇବେ?
ଠିକ୍ ଅଛି।
ରୋଜଗାର ଆଉ କୁଆଡ଼ୁ ଆସିଲା? ଆମେ ତ ମାସକୁ ପାଖାପାଖି 20-25 ଦିନ ଚାଉଳ ବାଣ୍ଟିବାରେ ଗଲା, ତା ସହିତ ଭତ୍ତା, ତା ସହିତ ଇନ୍ଦିରାବାସ ଆମକୁ ବି ପଡ଼ୁଛି ଦାୟିତ୍ୱ, ତା ସହିତ ପୁଣି ଲାଟ୍ରିନ୍ ସର୍ଭେ, ମାନେ କିଛି କାମ ଆମକୁ ଛାଡ଼ୁନାହାନ୍ତି। ବ୍ଲକ ଲେବୁଲରେ ଆମକୁ ଯାହା ସରକାର ଯୋଜନା ଆସୁଛି, ଆମକୁ ସବୁ କାମରେ ଲଗାଉଛନ୍ତି। ଇଲେକ୍ସନ କାମଠୁ ଧରିକି କିଛି ବି ଛାଡ଼ୁନାହାନ୍ତି କେଉଁଥିରେ। ଆମେ ଆଉ ରୋଜଗାର କ'ଣ କରିବୁ? ସେଇ 6000 ହିଁ ଆମେ ପଡ଼ିକି ଅଛୁ।
ନା, ଆଉ ଗୁଡ଼ାଏ ଆସୁଛି ଯେ ଯୋଗାଣ ସହାୟକ ମାନେ ମଧ୍ୟ ଜନସାଧାରଣଙ୍କ ଠାରୁ କିଛି ବେନିଫିଟ୍ ପାଉଛନ୍ତି, ଏଇଟା କେତେ ଦୂର ସତ୍ୟ?
କେମିତି ଜନସାଧାରଣ କ'ଣ ପାଇଁ ଦେବେ ଆମକୁ? ଆମେ ଜନସାଧାରଣ ସୁବିଧା ଯୋଗାଉଛୁ। ଯେହେତୁ ଦେଖନ୍ତୁ, ଚାଉଳ ପ୍ରଥମେ ନେଲେ, କେଉଁ ବୁଢ଼ା ବୟସ୍କ ଲୋକ ଆସିପାରୁନାହାନ୍ତି, ତାଙ୍କ ଘରେ ପହଞ୍ଚେଇଲୁ, ଭତ୍ତା ବାଣ୍ଟିଲୁ 3-4 ଦିନ, ପୁଣି ସର୍ଭେ ଅଛି, ଇନ୍ଦିରାବାସ ସର୍ଭେ ଅଛି, SC ST survey ଅଛି, ଯାହା ବି ଅଛି ଯୋଜନା ସରକାର, ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ। ଆଜିକା ଅଫିସ୍ ଡେଟ୍ରେ ଯଦି ଆପଣ ଯିବେ ପଞ୍ଚାୟତ ଅଫିସକି, ସାଧାରଣ ଲୋକ ଟିକେ ଯୋଗାଣ ସେକୁ ପ୍ରଥମେ ଚିହ୍ନୁଛି ଯେ ହଁ, ଏଇ ବାବୁଙ୍କୁ ହିଁ ଆମେ ଜାଣିଛୁ, ଇଏ ପଞ୍ଚାୟତକୁ ଆସୁଛନ୍ତି। ସମ୍ପୂର୍ଣ୍ଣ ଆମେ ସହଯୋଗ କରୁଛୁ ଲୋକଙ୍କୁ। କିନ୍ତୁ ସରକାର ଆମକୁ କେଉଁଠି ନା କେଉଁଠି ଭୁଲି ଯାଉଛନ୍ତି ଯେ ଯିଏ ହିଁ ଆମ ଯୋଜନା ନେଇକି ଲୋକଙ୍କ ପାଖରେ ପହଞ୍ଚୁଛି, ତା କଥା ଆମେ ବୁଝିପାରୁନୁ। ତେଣୁ ସରକାରଙ୍କୁ ଆମକୁ ଏତିକି ନିବେଦନ, ଟିକେ ଚିନ୍ତା କରନ୍ତୁ, ଟଙ୍କା 6000 ଆଜିକା ଡେଟ୍ରେ କେମିତି ଗୋଟେ ଯୋଗାଣ ସେ ତା ପରିବାର ଚଳେଇବ?
ପ୍ରଭାସ କୁମାର ମହାନ୍ତ।
କ୍ୟାମେରାକୁ ଦେଖିକି।
ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଅଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ମୁଁ ୱାର୍କିଂ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କରୁଅଛି। ଆଜିକୁ ସାର୍ ଦୁଃଖର ବିଷୟ, 28 ତାରିଖରୁ ହେଇଗଲାଣି, 4-5 ଦିନ ହେଇଗଲାଣି, ବର୍ତ୍ତମାନ ସୁଦ୍ଧା ସରକାର ଆମ ବିଷୟରେ କିଛି ଶୁଣୁନାହାନ୍ତି କି କର୍ଣ୍ଣପାତ କରୁନାହାନ୍ତି। ସରକାର ଏବେକା ମହଙ୍ଗା ଯୁଗରେ ସାର୍ ମାତ୍ର 6000 ଯେଉଁ ଆମକୁ ଦରମା ମିଳୁଛି, ଏଥିରେ ସାର୍ ପରିବାର ଚଳାଇବା ବହୁତ କଷ୍ଟକର ବିଷୟ ହୋଇପଡ଼ିଛି। ତେଣୁକରି ସାର୍ ଆଜି ବାଧ୍ୟ ହେଇକି ଆମେ 6 ଦଫା ଦାବି ନେଇକି ଏଇ ରାଜରାସ୍ତାରେ ପଡ଼ି ରହିଛୁ। ସାର୍, ଦୟା କରନ୍ତୁ ସରକାର ଆମ ପ୍ରତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆମ 4.5 କୋଟି ପରିବାର ଆମକୁ ଯେହେତୁ ଭାବୁଛନ୍ତି, ସେ ଭିତରେ ସାର୍ ଆମେ ବି ଅନ୍ତର୍ଗତ ଅଛୁ। ଦୟାକରି ସାର୍ ଆମ ଦାବିକୁ ଯଥାଶୀଘ୍ର ଯଦି ପୂରଣ କରିପାରନ୍ତେ, ତାହେଲେ ସାର୍ ଆମେ ଗାଁ ଗହଳିକୁ ଯାଇକି ଯେ ଯାହାର ପଞ୍ଚାୟତରେ ଯୋଗ ଦେଇକି ଗରିବ ଲୋକ, ଯେଉଁ ଲୋକ ଆମମାନଙ୍କୁ ଚାହିଁ ବସିଛନ୍ତି ଚାଉଳ ଗଣ୍ଡେ ପାଇବା ପାଇଁ, ଯେଉଁ ଲୋକ ଘରେ ଖାଇବା ପାଇଁ ଚାଉଳ ନାହିଁ, ସେମାନେ ଆମକୁ ଚାହିଁ ବସିଛନ୍ତି କେବେ ତାଙ୍କର ସମାଧାନ ହେବ, ଆସିକି ଆମ ଦୁଃଖ ବୁଝିବେ ଯୋଗାଣ ସହାୟକ। ତେଣୁ କରିକି ସରକାରଙ୍କୁ ବାରମ୍ବାର ଆପଣଙ୍କ ଜରିଆରେ ସାର୍ ଆମେ ଅନୁରୋଧ କରୁଛୁ, ଆମର ଦାବି ଯଥାଶୀଘ୍ର ପୂରଣ କରନ୍ତୁ। ତେଣୁକରି ଆମେ ବାରମ୍ବାର ସାର୍ ଆମେ ଗୁହାରି କରୁଛୁ, ଆମ ଯେଉଁ ଦାବିକୁ ଗ୍ରହଣ କଲେ ଆମେ ସରକାରଙ୍କ ନିକଟରେ ଚିର ଋଣୀକି ରହିବୁ। ଧନ୍ୟବାଦ ଆଜ୍ଞା।
ଯୋଗାଣ ସହାୟକ, ଜିରାଙ୍ଗ ଜିପି, ବଳବତୀ।
ସାର୍, କ'ଣ କହିବେ? ଇଏ ସରକାର ତ ଆପଣଙ୍କ କଥା ଶୁଣୁନାହାନ୍ତି ବୋଧ ହୁଏ।
କୋଉଠି ନା କୋଉଠି ଲାଗୁଛି ଯୋଗାଣ ଅଧିକାରୀ ଯେଉଁ ସହାୟକମାନେ ଅଛନ୍ତି, ତାଙ୍କୁ ସରକାର କୋଉଠି ନା କୋଉଠି ଭୁଲିଗଲେଣି। ଆପଣ ସେ ଭୁଲାରେ ଯାଉଛନ୍ତି ସାର୍?
ନା, ଭୁଲାରେ ନାହିଁ। ସରକାରଙ୍କ ପାଖରେ ଏତିକି ନିବେଦନ ରହିବ ଯେ ଏଇ ଯେଉଁ 6000 ଦରମା ହଉ ବା ଆଜିକା ମହଙ୍ଗାଟା ସମୟରେ ଏ 6000 ଦରମାରେ ଚଳି ହେବନି। ଆଉ ସବୁଠୁ ବଡ଼ କଥା ହେଲା, ଏତେ ବର୍ଷ 10-12 ବର୍ଷ ଏଇ ଯୋଗାଣ ବିଭାଗରେ ରହିଲା ପରେ ମଧ୍ୟ ସରକାର ଏ ବିଷୟରେ କିଛି ବି ପଦକ୍ଷେପ ନେଉନାହାନ୍ତି, ଯେଉଁଟାକି ସବୁଠୁ ଦୁଃଖର ବିଷୟ।